ଭାଙ୍ଗିଲା କପର ଡ୍ୟାମ୍। କେଉଁଝର ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ଉପରେ ନିର୍ମାଣାଧୀନ କାନୁପୁର ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍ ଭାଙ୍ଗିଯାଇଛି। ବାଜୁଛି ସତର୍କ ସାଇରନ୍। ମୁଖ୍ୟ ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 8ଟି ଗେଟ୍ ମାଧ୍ୟମରେ ପ୍ରତି ସେକେଣ୍ଡକୁ 500ରୁ 700 କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଉଛି। ନଈ ପାଖିଆ ଗାଁ ଏବଂ ତଳି ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି। ଗତକାଲି କପର ଡ୍ୟାମ୍ରେ ଫାଟ ସୃଷ୍ଟି ହୋଇଥିଲା।
ଯେତେ ତହସିଲ ଅଛି, ସବୁ ତହସିଲଦାରମାନଙ୍କୁ କୁହାହେଇଥିଲା। ସେ ଅନୁସାରେ ଆମର ବଡ଼ବିଲ ତହସିଲରେ ଆମେ ପୁରା ସତର୍କ କରିକି ରଖିଥିଲୁ। ଯେହେତୁ ପାଣିଟା ଏଇଠୁ ବାହାରିଲା ମାନେ ସଡନଲି ପହଞ୍ଚିବ ଗାଁ ଗାଁରେ, ନିଜେ ଆମେ ମାଇକିଂ କରିଥିଲୁ, ପ୍ଲସ୍ ଆଡ଼ିସନାଲ୍ ତହସିଲଦାର ନିଜେ ଇଏ ବି ଯାଇକି ପ୍ରେଜେଣ୍ଟ ରହିକି ସବୁ ଲୋକଙ୍କୁ ବି କହିଥିଲେ। ତା ବାଦେ ଯେହେତୁ ପାଣି ସ୍ତର ବଢ଼ୁଥିଲା, ତେଣୁ ଯେଉଁ କିଛି ଲୋକ ଏନକ୍ରୋଚ୍ କରିକି କିଛି କିଛି ଜାଗା ରହିଯାଇଥିଲେ, ତାକୁ ବି ଭଲନରେବୁଲ୍ ଜାଗାକୁ ଦେଖିକି ସେଠୁ ଲୋକମାନଙ୍କୁ ବି ସ୍ଥାନାନ୍ତର କରାହେଇଥିଲା। କାଲି ରାତିରେ ସ୍କୁଲରେ ବି କିଛି ଲୋକଙ୍କୁ ରଖାହେଇଛି। ଯେହେତୁ ଆମର ଏଇଠୁ 15-20 କିଲୋମିଟର ପର୍ଯ୍ୟନ୍ତ ହୋଲ୍ଡିଂ କାପାସିଟି ରିଭରର ଭଲ ଅଛି, ପାଖାପାଖି 14,000ର ଅଛି। ସେଇ ଅନୁସାରେ ଆମର ଯେତିକି ଥିଲା 2000 ସମଥିଙ୍ଗ, ପ୍ଲସ୍ ଇଏ ଆଉ ବଢ଼ୁଛି 1000 ସମଥିଙ୍ଗର, ତ ସେଇ ଅନୁସାରେ ଅଛି। ଇମିଡ଼ିଏଟଲି ଯଦି ଲୋକ ନିଜ ଆଡ଼ୁ ନଦୀକୁ ନ ଯିବେ, କିଛି ଅସୁବିଧା ନାହିଁ।